ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆଜିର ଭିଡ଼ିଓରେ ଆମେ କିଛି ନୂଆ ୟୁଜଫୁଲ୍ ଟ୍ରିକ୍ସ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା।
ରୁଟି ଆମେ କରୁଛେ, ରୁଟି ସେକି ସାରିଲା ପରେ କିଛି ସମୟ ପରେ ରୁଟିଟା ଆମର ଟାଣ ହେଇଯାଏ, ଯେଉଁଥିପାଇଁ କି ପିଲାମାନେ କି ବୁଢ଼ାବୁଢ଼ୀମାନେ ଖାଇବା ପାଇଁ ସେମାନଙ୍କୁ କଷ୍ଟ ହୁଏ।
ରୁଟି ଅଧିକ ସମୟ ନରମ ରହିବା ପାଇଁ
ଆମେ ରୁଟି କରିସାରିଲା ପରେ ଖଣ୍ଡେ ଅଦା ନେବା, ରୁଟିର ମଝିରେ ଅଦାଟିକୁ ରଖିଦିଅନ୍ତୁ, ଦେଖିବେ ରୁଟି ଅଧିକ ସମୟ ପର୍ଯ୍ୟନ୍ତ ନରମ ରହିବ।
ବର୍ଷା ଦିନେ ଆମେ ଛତା ବ୍ୟବହାର କରୁଛେ। ବର୍ଷା ଦିନ ସରିଗଲା ପରେ ଆମେ ଛତାଟିକୁ ରଖିଦେଉ। କିଛି ଦିନ ରହିଗଲା ପରେ ଛତା ଉପରେ ଧଳା ଧଳାର ଦାଗ ଟାଇପ୍ର ହେଇଯାଏ, ଖରାପ ସ୍ମେଲ୍ ବି ଆସେ। ଏପରି ନ ହେବା ପାଇଁ ଆପଣ ଟାଲକମ୍ ପାଉଡ଼ର ନିଅନ୍ତୁ, ପାଉଡ଼ରଟିକୁ ଛତାରେ ଭଲ ଭାବରେ ଛିଞ୍ଚି ଦିଅନ୍ତୁ, ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଛତାଟିକୁ ଆପଣ ଭଲ ଭାବରେ ବାନ୍ଧିକିରି ରଖିଦିଅନ୍ତୁ, ଦେଖିବେ ବିଲକୁଲ ବି ଆଉ ଖରାପ ସ୍ମେଲ୍ ହେବନି କି ଧଳା ଧଳା ତା ଉପରେ ଦାଗ ଟାଇପ୍ର ବି ହେବନି। ଆମେମାନେ ସକ୍ସ ୟୁଜ୍ କରୁଛେ। ୟୁଜ୍ କଲା ପରେ ଛୋଟ ପିଲା ହୁଅନ୍ତୁ କି ବଡ଼ ମଣିଷ ହୁଅନ୍ତୁ, ସେମାନେ ବି ୟୁଜ୍ କରନ୍ତି। ସକ୍ସ ୟୁଜ୍ କଲା ପରେ କିଛି ଦିନ ଗଲା ପରେ 2-3 ଦିନରେ ତା'ର ଗୋଟେ ଖରାପ ପ୍ରକାର ସ୍ମେଲ୍ ଆସେ, ଯେଉଁଟାକି ଆମକୁ ପିନ୍ଧିବା ପାଇଁ ଭଲ ଲାଗେ ନାହିଁ। ଏପରି ନ ହେବା ପାଇଁ ଆପଣମାନେ ସକ୍ସଟିକୁ ଏହିପରି ଭାବରେ ନଉଟାଇ ଦିଅନ୍ତୁ। ନଉଟାଇକିରି ଆପଣମାନେ ଟାଲକମ୍ ପାଉଡ଼ର ନିଅନ୍ତୁ, ପାଉଡ଼ରଟିକୁ ଭଲ ଭାବରେ ତା ଉପରେ ଛିଞ୍ଚି ଦିଅନ୍ତୁ। ଛିଞ୍ଚି ଦେଲା ପରେ ସେଇଟାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମିଶାଇ ଦିଅନ୍ତୁ। ଆପଣ ଚାହିଁଲେ ମୁଁ ଟାଲକମ୍ ପାଉଡ଼ର ଜାଗାରେ ଡିଓ ବି ନେଇପାରିବେ, ଡିଓ ସ୍ପ୍ରେ କରିବେ। ଡିଓଟିକୁ ସ୍ପ୍ରେ କଲେ ବି ଖରାପ ପ୍ରକାର ସ୍ମେଲ୍ ଚାଲିଯାଏ। ତାପରେ ଆପଣମାନେ ପିନ୍ଧିପାରିବେ, ବିଲକୁଲ ବି ଆଉ ଖରାପ ସ୍ମେଲ୍ ହେବନି କି ପିନ୍ଧିବା ପାଇଁ ଖରାପ ବି ଲାଗିବନି। ଆମେ ଚିନି ୟୁଜ୍ କରୁଛେ, ଚିନି ଡବାଟିକୁ ଆମେ ଯେଉଁ ଜାଗାରେ ରଖିଦେଉଛେ, ଜନ୍ଦା ହେଉ ପିମ୍ପୁଡ଼ି ହେଉ ତା ଭିତରେ ପଶି ଯାଉଛନ୍ତି। ଜନ୍ଦା ପିମ୍ପୁଡ଼ି ପଶିଗଲା ପରେ ତାକୁ ଆମେ ବାଛିବା ପାଇଁ କଷ୍ଟକର ହେଇଯାଉଛି। ତାପରେ ଚିନିଟା ଆମର ଓଦାଳିଆ ଟାଇପ୍ର ହେଇଯାଉଛି, ମଇଚର ହେଇଯାଉଛି, ଯାହାଫଳରେ କି ଆମକୁ ମାନେ ଖାଇବା ପାଇଁ ବି ଭଲ ଲାଗେନି। ଏପରି ନ ହେବା ପାଇଁ ଆପଣ ଲବଙ୍ଗ ଆଉ ଅଳେଇଚ ନିଅନ୍ତୁ, ଚିନି ଭିତରେ ସେଟିକୁ ପକାଇ ଦିଅନ୍ତୁ। ତାପରେ ଭଲ ଭାବରେ ଚିନିଟିକୁ ମିଶାଇ ଦିଅନ୍ତୁ ଆଉ ରଖିଦିଅନ୍ତୁ। ଦେଖିବେ ବିଲକୁଲ ବି ଆଉ ଜନ୍ଦା ପିମ୍ପୁଡ଼ି ଲାଗିବନି କି ଓଦାଳିଆ ଟାଇପ୍ର ବି ହେବ ନାହିଁ। କଞ୍ଚା ଲଙ୍କା ଆମେ ବ୍ୟବହାର କରୁଛେ। ଲଙ୍କାଟିକୁ ଆମେ ବାହାରେ ରଖିଲେ ଲଙ୍କାଟି ଶୁଖିଯାଏ, ପଚିଯାଏ। ଫ୍ରିଜ୍ରେ ବି ଆମେ ରଖିଲେ ଦିନେ 2 ଦିନ ଭିତରେ ସେଇଟା ଶୁଖି ଯାଇଥାଏ ଆଉ ପଚି ବି ଯାଇଥାଏ। ଲଙ୍କା ଭଲ ଭାବରେ ରହିବା ପାଇଁ, ନ ପଚିବା ପାଇଁ ଆପଣମାନେ ଲଙ୍କାଟିକୁ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଲଙ୍କାଟି ଧୋଇ ନେଇଛି। ଆପଣମାନେ ଲଙ୍କାଟିକୁ ଭଲ ଭାବରେ ଧୋଇ ନେବେ। ତାପରେ ସବୁ ଲଙ୍କାର ସବୁ ଡେମ୍ଫଟିକୁ ଆପଣ ଛିଣ୍ଡେଇ ଦେବେ ଭଲ ଭାବରେ। ସବୁ ଲଙ୍କାର ଡେମ୍ଫଟିକୁ ଛିଣ୍ଡେଇ ସାରିଲା ପରେ ଆପଣ ଗୋଟେ ଟିଫିନ୍ ବକ୍ସ ନିଅନ୍ତୁ କିମ୍ବା ଗୋଟେ ପ୍ଲାଷ୍ଟିକ୍ ବକ୍ସ ନିଅନ୍ତୁ, ତା ଭିତରେ ଗୋଟେ ଟିସୁ ପେପର୍ ପକାନ୍ତୁ। ଆପଣ ଚାହିଁଲେ ଖବରକାଗଜ ବି ନେଇପାରନ୍ତି। ପକାଇକି ତାପରେ ଆମେ ଲଙ୍କାଟିକୁ ରଖନ୍ତୁ। ଲଙ୍କା ରଖି ସାରିଲା ପରେ ତାପରେ ଗୋଟେ ଟିସୁ ପେପର୍ ଘୋଡ଼େଇ ଦିଅନ୍ତୁ। ତାପରେ ଆମର ସେ ଡବାଟିକୁ ଭଲ ଭାବରେ ବନ୍ଦ କରିଦିଅନ୍ତୁ। ଏଇ ଡବାଟିକୁ ନେଇ ଆପଣମାନେ ଫ୍ରିଜ୍ରେ ରଖନ୍ତୁ, ଦେଖିବେ ଲଙ୍କା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରୁଛେ, କରେଣ୍ଟ ଆମର ଚାଲିଗଲା ପରେ ଆମେ ଚପର ୟୁଜ୍ କରିଥାଉ। ଚପରରେ ଆମର ପିଆଜ କାଟୁ, ରସୁଣ କାଟୁ, ଲଙ୍କା କାଟୁ, ବ୍ୟବହାର କରିଥାଉ। ଏସବୁ କଟାକଟି ଆମର କରିଥାଉ। କଟାକଟି କଲା ପରେ ଆମର କିଛି ଦିନ ଗଲା ପରେ ଚପରରେ ଆମର ଦାଢ଼ଟି କମିଯାଏ, ଯାହାଫଳରେ ଆମେ କାଟିବା ପାଇଁ ଅସୁବିଧା ହୋଇଥାଏ। ଚପରରେ ଆମର ଧାର କରିବା ପାଇଁ ଆପଣମାନେ କିଛି ଲୁଣ ନିଅନ୍ତୁ। ଲୁଣଟିକୁ ଆପଣ ଚପର ଭିତରେ ପୂରେଇ ଦିଅନ୍ତୁ। ଚପରଟିକୁ ଭଲ ଭାବରେ ବନ୍ଦ କରିଦିଅନ୍ତୁ। ଏହିପରି ଟାଣନ୍ତୁ ବା ଏହିପରି ଚଲାନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଦାଢ଼ ହେଇଯିବ, ଭଲ ଭାବରେ କାଟି ହେବ ଆଉ ୟୁଜ୍ ବି ଭଲ ଭାବରେ କରିପାରିବେ।